ବଲାଙ୍ଗୀର ସହରର ପେଲେସ୍ ଲାଇନ୍ କୋଶଳ ଛକ ନିକଟସ୍ଥ ମେହଫିଲ ରେଷ୍ଟୁରାଣ୍ଟର ସଭାଗୃହରେ ସନସ୍କାଏ ଟ୍ୟାଲେଣ୍ଟ ଆନୁକୂଲ୍ୟରେ ସୁରଜ ପାଣିଗ୍ରାହୀ, ଆକାଶ କୁମାରଙ୍କ ନେତୃତ୍ୱରେ ଲକଡାଉନ ଫେସନଶୋ ର ଫାଇନାଲ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ପ୍ରତିଭାଶାଳୀ ଯୁବକ, ଯୁବତୀ, କୁନି କୁନି ଛୁଆ ସହ ବିବାହିତ ମହିଳା ଲକଡାଉନ ସମୟରେ ଅନଲାଇନ ମାଧ୍ୟମରେ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାର ନିର୍ଦ୍ଧାରଣ ପ୍ରତିଯୋଗୀ ରବିବାର ଦିନ ଫାଇନାଲ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମ ମୁତାବକ ନିଜର ପରିଚୟ, ଚାଲି ପରିଦର୍ଶନ ଓ ଫ୍ୟାସନ ଶୋ ଆଧାରିତ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବିଚାରକ ଭାବେ ଡାକ୍ତର ପ୍ରୀତମ ବାଗ, ମିଷ୍ଟର ଏସିଆ ଟ୍ରଫିର ବିଜେତା ଓ ଦୀପିକା ଶର୍ମା ଯୋଗ ଦେଇଥିଲେ। ବିଚାରକର ନିର୍ଣ୍ଣୟ ମୁତାବକ ଯୁବକ ବିଭାଗର ପ୍ରଥମ ପ୍ରୀତମ ଦାସ, ଦ୍ୱିତୀୟ ପ୍ରଦ୍ୟୁମ୍ନ ମହାନ୍ତି, ତୃତୀୟ ସୌରଭ ବାରିକ ଏବଂ ଯୁବତୀ ବିଭାଗରେ ପ୍ରଥମ ଅନିଶା ମେହେର, ଦ୍ୱିତୀୟ ଗୁଞ୍ଜନ ପାଣିଗ୍ରାହୀ ଓ ତୃତୀୟ ରିଙ୍କି ସାହୁ ହୋଇଛନ୍ତି। ମହିଳା ଓ କୁନି କୁନି ଛୁଆଙ୍କୁ ମାନପତ୍ର ସହ ସାନ୍ତ୍ୱନା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଅଖିଳ ହୋତା ଓ ସମ୍ମାନିତ ଅତିଥି ସାନନ୍ଦ ସେଠୀ ଯୋଗ ଦେଇଥିଲେ। ଅତିଥି ଓ ବିଚାରକ କାର୍ଯ୍ୟକ୍ରମରେ ଫ୍ୟାସନ ଶୋ ଓ ମନୋବଳ ବାବଦରେ ଆଲୋଚନା ମଧ୍ୟ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଜୁହାର ଆଣ୍ଡ ଲକଡାଉନ ଫ୍ୟାସନ୍ ଶୋ ମୁଇଁ ବହୁତ ଧନ୍ୟବାଦ ଦେବି ଆକାଶ ଦାଦାଙ୍କୁ ଆଉ ସୁରଜ ଦାଦାଙ୍କୁ, ଯିଏକି ମୋତେ ଇନଭାଇଟ୍ କଲେ ଆଜ୍ ଏ ଜୁରି ମେମ୍ବର। ଆଉ ମୁଇଁ ଚାହୁଁଛେ ୱେଷ୍ଟର୍ଣ୍ଣ ଓଡ଼ିଶା ଆମର ଯେନ୍ ପିଲାମାନେ ଅଛନ୍, ଯେତିକି ଟ୍ୟାଲେଣ୍ଟେଡ଼ ଛୁଆମାନେ ଅଛନ୍, ସେମାନେ ମୋର୍ ଲେଖେନ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକେ ଯାଇକି ଆମର ୱେଷ୍ଟର୍ଣ୍ଣ ପଶ୍ଚିମ ଓଡ଼ିଶା ନାଁ ରୋଶନ କରିକି ଆସୁନ୍। ଇଭେନ୍ ମୁଇଁ ଚାହିଁବି ମୁଇଁ ତାଙ୍କର ଗୋଟେ ଆଇକନ୍ ବନସିକି ମୋତେ ଦେଖିକି ଇଭେନ୍ ସେମାନେ ଇନ୍ସପାୟାର ହେଇକି ସେମାନେ ମୋର୍ ଲେଖେନ୍ ଯାଇକି ଆମର ଇଣ୍ଡିଆ ଇଭେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ନାଁଟା ରୋଶନ କରିକି ଆସୁନ୍।
କ୍ୟାଣ୍ଡିଡେଟ୍କୁ ଆପଣ ଦେଖିଲେ କାଣା ଭାବିଲେ?
କ୍ୟାଣ୍ଡିଡେଟ୍ ମାନେ ବହୁତ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଲାଗୁଛନ୍। ଲେସ୍ ଲାଇକ୍ ଦେଖୁ ଆଗକେ ଆହୁରି ବହୁତ ସାରା ରାଉଣ୍ଡ ମାନେ ବାକି ଅଛି, ramp walk round and question answer round, ସେନେ ଜଣା ପଡ଼ବା କେତେ କେନ୍ତା ଅଛନ୍ ସେମାନେ। ଆଉ ସେମାନଙ୍କର ଭିତରୁ ଯେମାନେ ବେଷ୍ଟ ଥିବେ, ମୁଇଁ ସେମାନଙ୍କର ଭିତରୁ ତିନି ଜଣ ବେଷ୍ଟ ଫିମେଲ୍ ମଡେଲ ଆଣ୍ଡ ତିନି ଜଣ ବେଷ୍ଟ ମେଲ୍ ମଡେଲ, ସେମାନଙ୍କୁ ମୁଇଁ Mister and Miss Inclusion Model 2020 ଯେନ୍ଟା ଭୁବନେଶ୍ୱରରେ ହେବା ସେନକେ ନେମି। ଆଉ ଯେନ୍ ମାନେ ବି ସେନେ ୱିନର ହେବେ ସେମାନେ ଯିବେ ଗ୍ଲୋବାଲ ମଡେଲ ଇଣ୍ଡିଆ, ଯେନ୍ଟାକି ନ୍ୟାସନାଲ ପ୍ଲାଟଫର୍ମ। ଆଉ ସେନୁ ଯେନ୍ ମାନେ ୱିନର ହେବେ ସେମାନେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକେ ଯିବେ।